ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଭଲରେ ଥିବେ। ଆଜି ହେଉଛି ରବିବାର, ତେଣୁ ରବିବାରରେ ମୁଁ ଭାବୁଛି ଆଜି ଗୋଟେ ସ୍ପେଶିଆଲ ଶୋ କରିବା, ଯେଉଁଠିକି ଆମେ କିଛି ମାନେ ଦରକାରୀ ଜିନିଷ ଉପରେ, ଯେଉଁ ଜିନିଷର ଆଫେକ୍ଟ ଆମ ସମସ୍ତଙ୍କ ଜୀବନ ଉପରେ ପଡ଼େ, ତା ବିଷୟରେ କଥାବାର୍ତ୍ତା କରିବା। ଆମେ ଯେହେତୁ ଆମେ ଓଡ଼ିଶା ଛାଡ଼ି ବାହାରେ ଅଛୁ, ବାହାରେ ଆସିକି ରହୁଛୁ, ଆଉ ଓଡ଼ିଶାର ଯେଉଁ ଜନସାଧାରଣ ଅଛନ୍ତି ତାଙ୍କ ପାଇଁ, ତାଙ୍କ ପାଖରେ ପହଞ୍ଚିବା ପାଇଁ ୟାଠୁ ଭଲ ମାଧ୍ୟମ ଆଉ ତ କିଛି ଏବେ ନାହିଁ। ଯଦି ସେମିତି କିଛି ମାଧ୍ୟମ ଆସେ, ତାହେଲେ ମୁଁ ସେଇ ମାଧ୍ୟମରେ ବି ଆପଣମାନଙ୍କ ପାଇଁ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିବି। ତ ଆଜିର ଯେଉଁ ବିଷୟବସ୍ତୁ ମୁଁ ନେଇଛି, ସେଇଟା ହେଉଛି ଅଥଶ୍ରୀ ନୋବେଲ କଥା। ଏଇଟା କାହିଁକି କହିଲି ମୁଁ? କାରଣ ଆପଣମାନେ ଜାଣିଥିବେ, ଗଲା 2 ଦିନ ହେଲାଣି, ବିଗତ 2 ଦିନ ହେଲାଣି, ଯେଉଁଦିନଠୁ ନୋବେଲ ପ୍ରାଇଜ୍ ଆନାଉନ୍ସ ହେଇଛି, ସେଇ ଦିନଠୁ ମାନେ ଦୁନିଆ ଦୁଇ ଭାଗରେ ବିଭକ୍ତ ହେଲା ପରିକା ଲାଗୁଛି, ଯେଉଁଠିକି ଗୋଟେ ଭାଗ କହୁଛନ୍ତି ଯେ ନୋବେଲ ପ୍ରାଇଜ୍, ନୋବେଲ ପିସ୍ ପ୍ରାଇଜ୍ ପାଇଁ ଯେଉଁ ନୋମିନେସନ୍ ହେଇଛି, ସେଇଟା ଗୋଟେ ଭୁଲ ନୋମିନେସନ୍ ଆଉ ତାଙ୍କୁ ପିସ୍ ପ୍ରାଇଜ୍ ମିଳିବା କଥା ନୁହେଁ। ବହୁତ ଲୋକ ଡୋନାଲ୍ଡ ଟ୍ରମ୍ପ ଆଉ ତାଙ୍କର ଯେଉଁ ଲୋକ ଅଛନ୍ତି, ସେମାନେ ତାଙ୍କର ଚିନ୍ତାଧାରା ଏ ବିଷୟରେ ପୁରା ଅଲଗା। ସେମାନେ ନୋବେଲ ପିସ୍ ପ୍ରାଇଜ୍ ପାଇଁ ବହୁତ ଲବି କରୁଥିଲେ ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ, କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିନାହିଁ। ଆଉ ଅନ୍ୟ ଯେଉଁମାନେ କହୁଛନ୍ତି ଯେ ହଁ, ମାରିଆ ମାଚାଡୋ, ଯିଏକି ଭେନିଜୁଏଲାର ଅପୋଜିସନ୍ ଲିଡର, ତାଙ୍କୁ ନୋବେଲ ପ୍ରାଇଜ୍ ମିଳିଛି, ତ ତାଙ୍କୁ ଠିକ୍ ସିଲେକ୍ସନ୍। ତ ଆମେ ଟିକେ ଆନାଲାଇଜ୍ କରିବା, ଏଇ ଯେଉଁ ନୋବେଲ ପ୍ରାଇଜ୍ଟା ଦିଆହେଉଛି, ୟା ପଛରେ କାରଣ କ'ଣ ରହିଛି, ମାନେ ଏଇଟା ଅସ୍ତିତ୍ୱକୁ କେମିତି ଆସିଲା, ଆଉ ୟା ପଛରେ ରାଜନୈତିକ ଯେଉଁ କାରଣ କ'ଣ ଅଛି, ରାଜନୈତିକ ଚାଲ କ'ଣ ଥାଏ ଲୋକଙ୍କର, ସେଇଟା ବୁଝିବାକୁ ଚେଷ୍ଟା କରିବା। ୟା ପାଇଁ ଗୋଟେ ଛୋଟ ଗପ ମୁଁ ଆପଣଙ୍କୁ କହିବି, ଆପଣଙ୍କୁ ଟିକେ ଇତିହାସରେ ନେଇଯିବାକୁ ଚାହିଁବି। ଆପଣମାନେ ଜାଣିଥିବେ, ଭାରତ 1991ରେ, ସେତେବେଳେ କଂଗ୍ରେସର ଶାସନ ଥିଲା, ପି.ଭି. ନରସିଂହ ରାଓ ଆମ ପ୍ରଧାନମନ୍ତ୍ରୀ ଥିଲେ, ମନମୋହନ ସିଂ ଆମର ଯିଏ ପ୍ରାଇମ୍ ମିନିଷ୍ଟର ଥିଲେ। ତ ସେତେବେଳେ ସେମାନେ ଭାରତର ମାର୍କେଟକୁ ଓପନ୍ କଲେ। ଯେତେବେଳେ ଗ୍ଲୋବାଲାଇଜେସନ୍ ହେଲା କି ଧୀରେ ଧୀରେ ବାହାର କମ୍ପାନୀ ସବୁ ଭାରତକୁ ଆସିଲେ, ସେମିତି ସେମିତି ସେତିକି ବେଳେ ମାନେ ଗ୍ଲୋବାଲାଇଜେସନକୁ ଗୋଟେ ଆଇ ଦେବାକୁ ଭାରତରେ ବହୁତ ଗୁଡ଼ିଏ କମ୍ପିଟିସନ୍ ହେଉଥିଲା। ଆପଣ ଜାଣିଥିବେ, ଅମିତାଭ ବଚ୍ଚନ ବି ଭାରତରେ ଥରେ ମିସ୍ ୱାର୍ଲଡ କମ୍ପିଟିସନ୍ କରେଇଥିଲେ। ତା ବାଦେ 1994, 95, 96, 97, ଏଇସବୁ ଯେଉଁ ବର୍ଷ ଗୁଡ଼ା ଥିଲା, ସେଥିରେ ଭାରତରୁ ବହୁତ ଜଣ ମାନେ ଇଣ୍ଡିଭିଜୁଆଲ ସେମାନେ ଦୁନିଆର ଷ୍ଟେଜରେ, ମେନଲି ଯେଉଁ ବ୍ୟୁଟି କଣ୍ଟେଷ୍ଟ, ସୌନ୍ଦର୍ଯ୍ୟ ପ୍ରତିଯୋଗିତାରେ ସେମାନେ ମିସ୍ ୟୁନିଭର୍ସ ହେଉଥିଲେ, ମିସ୍ ୱାର୍ଲଡ ହେଉଥିଲେ, ମିସ୍ ଏସିଆ ପାସିଫିକ୍ ହେଉଥିଲେ। ଏମିତିର ସମୟ ଚାଲିଥିଲା। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇପାରିବି। ଫାଷ୍ଟ ମିସ୍ ୟୁନିଭର୍ସ ଯିଏ ବ୍ରହ୍ମାଣ୍ଡ ସୁନ୍ଦରୀ ଆମର ସୁସ୍ମିତା ସେନ ହେଇଥିଲେ, ସେଇ ବର୍ଷ ଐଶ୍ୱର୍ଯ୍ୟା ରାୟ ହେଲେ, ତାପରେ ଲାରା ଦତ୍ତା ହେଲେ, ଡାଇନା ହେଡେନ୍ ହେଲେ, ଦିଆ ମିର୍ଜା ହେଲେ, ଆଉ ଆପଣଙ୍କର ପ୍ରିୟଙ୍କା ଚୋପ୍ରା ହେଲେ, ଆପଣଙ୍କର ଲାରା ଦତ୍ତା ତ ମୁଁ କହିସାରିଲିଣି। ଏମିତି ବହୁତ ଗୁଡ଼ିଏ ସୁନ୍ଦରୀ। ସେତିକି ବେଳେ ଆଦିତି ଗୋୱାରିକର ବୋଲି ଜଣେ, ସିଏ ବି ମିସେସ୍ ଏସିଆ ପାସିଫିକ୍ ହେଇଥିଲେ ବୋଧେ। ମିସ୍ ଏବେ ଜଣେ ରିସେଣ୍ଟଲି 2025ରେ ହିଁ ଜଣେ ଭାରତୀୟ ସୁଶ୍ରୀ ବୋଲି ସେ ମିସେସ୍ ୟୁନିଭର୍ସ ହେଇଛନ୍ତି। ତ କିନ୍ତୁ ଆପଣ ଫ୍ରିକ୍ୱେନ୍ସିଟା ଦେଖନ୍ତୁ, ମିସ୍ ୱାର୍ଲଡ, ମିସ୍ ୟୁନିଭର୍ସ କମ୍ପିଟିସନରେ ସେତେବେଳେ ଯେଉଁ ଇଣ୍ଡିଆର 3-4 ବର୍ଷ ଲଗାତାର ଭାରତର ନାଁରେ ରହିଥିଲା। କାହିଁକି ରହିଥିଲା? ତା ପଛରେ ଗୋଟେ କାରଣ ଅଛି। ଆପଣ ଜାଣିଛନ୍ତି, ଏ ସବୁ ବଡ଼ ବଡ଼ କମ୍ପିଟିସନ୍ ହେଲା, ତାକୁ ଜଣେ କିଏ ସ୍ପନ୍ସର କରେ, ତାକୁ ଗୋଟେ ବ୍ୟୁଟି ବ୍ରାଣ୍ଡ ହିଁ ସ୍ପନ୍ସର କରେ। ତ ସେତେବେଳେ ଯେହେତୁ ଭାରତର ମାର୍କେଟଟା ଏତେ ଓପନ୍ ନଥିଲା, ଫରେନ୍ ପ୍ରଡ଼କ୍ଟସ୍ ଇଣ୍ଡିଆରେ ମିଳୁନଥିଲା, ଏମାନେ ଯେହେତୁ ସେଇ କମ୍ପିଟିସନକୁ ସ୍ପନ୍ସର କଲେ, ଧୀରେ ଧୀରେ ସେଇ କମ୍ପିଟିସନ୍ ଥ୍ରୋରେ ସେମାନେ ଇଣ୍ଡିଆ ମାର୍କେଟରେ ପଶିଲେ। ଆଉ ତାଙ୍କୁ ଦରକାର ଥିଲା ଗୋଟେ ଇଣ୍ଡିଆନ୍ ଫେସ୍, ଯେଉଁଟାକି ମାନେ ତାଙ୍କ ବ୍ରାଣ୍ଡକୁ ଏଣ୍ଡୋର୍ସ କରିପାରିବ। ଆପଣ ଜାଣିଥିବେ, ଐଶ୍ୱର୍ଯ୍ୟା ରାୟ ଏପର୍ଯ୍ୟନ୍ତ ଯେଉଁ ଆମର କେତେଟା ବ୍ୟୁଟି ବ୍ରାଣ୍ଡ ଅଛି, ତା ଦେହରେ ସେ ଲାଇଫ୍ ଲଙ୍ଗ୍ ତାର ବ୍ରାଣ୍ଡ ଆମ୍ବାସଡ଼ର ରହିବେ। ତ ସେମିତି ବି ପ୍ରିୟଙ୍କା ଚୋପ୍ରା ବି ରହିବେ, ଆଉ ଆମର ସୁସ୍ମିତା ସେନ ବି ରହିବେ, ଆଉ ଅନ୍ୟମାନେ ବି ରହିବେ। ତ ଏଇ ଯେଉଁ ମେନଲି ମୁଁ ଆପଣଙ୍କୁ ଏଇ କଥାଟା କାହିଁ କହୁଛି ଯେ ଏଇ ଯେଉଁ ଆୱାର୍ଡ଼ ଦିଆଯାଏ କି ରିୱାର୍ଡ଼ ଦିଆଯାଏ, ଏଇଟା ମେନଲି ଗୋଟେ ୱେ ଯେ ସେଠିକାର ଲୋକଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଗୋଟେ ରାସ୍ତା।
ଯେ ସେମାନେ ଯେଉଁ ଚେଞ୍ଜେସ୍ ହେବାକୁ ଯାଉଛି, ମାନେ ତାଙ୍କର ପଲିଟିକାଲ ସିଷ୍ଟମରେ, ତାଙ୍କର ରେଗୁଲାର ସିଷ୍ଟମରେ କି ତାଙ୍କ ଇଏ ସିଷ୍ଟମରେ, ଗୋଟେ ସିଷ୍ଟମକୁ ଆଉ ଗୋଟେ ସିଷ୍ଟମରୁ ବେଟର୍ କେମିତି ଦେଖେଇବେ with some recognition and some awards, ଯେ ହଁ, ଏ ସେକେଣ୍ଡ ସିଷ୍ଟମଟା ବେଟର୍, ତମ ଫାର୍ଷ୍ଟ ସିଷ୍ଟମଟା ଏତେ ବେଟର୍ ନଥିଲା। ତ ସେଇଟା ହେଉଛି ଗୋଟେ ପ୍ରକାର ଆରେଞ୍ଜମେଣ୍ଟ। ଏମିତିଆ ହିଁ ଗୋଟେ ଆରେଞ୍ଜମେଣ୍ଟ ହେଉଛି ନୋବେଲ ପ୍ରାଇଜ୍। ଯେତେବେଳେ ମାନେ ମୁଁ ଆପଣଙ୍କୁ କହିବାକୁ ଯିବି, ଯେତେବେଳେ ନୋବେଲ ପ୍ରାଇଜ୍ ଆରମ୍ଭ କରାଯାଇଥିଲା, ଏଇଟା ଜଣେ ସ୍ୱିଡେନର ସାଇଣ୍ଟିଷ୍ଟ ଥିଲେ ଆଲଫ୍ରେଡ୍ ନୋବେଲ ବୋଲି, ତାଙ୍କ ନାଁରେ ଆରେଞ୍ଜ କରାହେଲା। ମାନେ ସିଏ ହିଁ ଆରମ୍ଭ କରିଥିଲେ ଏଇଟାକୁ। ଜୀବନ ଯାକ ସିଏ 1833 ମସିହାରେ ଜନ୍ମ ହେଇଥିଲେ, ସ୍ୱିଡେନର ଜଣେ ଫିଜିସିଷ୍ଟ, ସାଇଣ୍ଟିଷ୍ଟ ଆଉ ଜଣେ ଇନୋଭେଟର। ଆଉ ତାଙ୍କ ନାଁରେ ତାଙ୍କ ଜୀବନ ଯାକରେ 355, 355ଟା ପ୍ୟାଟେଣ୍ଟ ଅଛି, ଯେଉଁଥିରୁ କି ତାଙ୍କୁ ରେଗୁଲାର ଇନକମ୍ ହେଉଥିଲା। ତ ତାଙ୍କ ପାଖେ ବହୁତ ପଇସା ଥିଲା, କିନ୍ତୁ ଜୀବନ ଯାକ ସେ ବାହା ହେଇନଥିଲେ। ସେ ତାଙ୍କ ଜୀବନକୁ ଏଇଥିରେ ହିଁ ଲଗେଇ ଦେଇଥିଲେ। ଯେହେତୁ ସେ ଜୀବନ ଯାକ ବାହା ହେଇନଥିଲେ, ଯେତେବେଳେ ତାଙ୍କର ଲାଷ୍ଟ ଟାଇମ୍ ଆସିଲା, ସେତେବେଳେ ସେ ଡିସାଇଡ଼୍ କଲେ ଯେ ନାଇଁ, ଗୋଟେ କାମ କରିବି, ଆଉ ମୁଁ ମୋର ଯେତିକି ସମ୍ପତ୍ତି ଅଛି, because ତାର କେହି ହାୟର ନାହାନ୍ତି, ତାର କେହି ଉତ୍ତରାଧିକାରୀ ନାହାନ୍ତି, ମୁଁ ୟା ପାଇଁ ଗୋଟେ ଯେଉଁ କ'ଣ କହନ୍ତି କାଉନସିଲ୍ ବନେଇଦେବି କି ଗୋଟେ NGO ପରିକା ଟ୍ରଷ୍ଟ ଗୋଟେ ବନେଇଦେବି, ଆଉ ସେଇ ଟ୍ରଷ୍ଟରୁ ଯିଏ ଭବିଷ୍ୟତରେ ଭଲ କରିବେ ଯେକୌଣସି କ୍ଷେତ୍ରରେ, ତାଙ୍କୁ ଆମେ ଗୋଟେ ପ୍ରାଇଜ୍ ଦେବୁ, ନୋବେଲ ପ୍ରାଇଜ୍ ପ୍ରତିବର୍ଷ ଦିଆହେବ। ଠିକ୍ ଅଛି, ବହୁତ ନୋବେଲ ଥଟ୍। କିନ୍ତୁ ଆପଣମାନେ ଜାଣିଥିବେ ଯେ ଆଲଫ୍ରେଡ୍ ନୋବେଲଙ୍କ ସବୁଠୁ ବଡ଼ ଆବିଷ୍କାର ହେଉଛି ଡାଇନାମାଇଟ୍। ତାପରେ ବଡ଼ ଆବିଷ୍କାର ତାଙ୍କର ହେଉଛି ଜେଲେଟିନ୍। ତାପରେ ତାଙ୍କର ବଡ଼ ଆବିଷ୍କାର ହେଉଛି ବ୍ୟାଲେଷ୍ଟିସାଇଟ୍। ତ ଏଇ ସବୁ ଯେଉଁ ଆବିଷ୍କାର ତାଙ୍କର, ୟାର ଯେଉଁ ୟୁଟିଲାଇଜେସନ୍ ହେଉଛି ମାନେ ଧ୍ୱଂସ କ୍ଷେତ୍ରରେ। ଡାଇନାମାଇଟ୍ ବି ମାନେ ବହୁତ ବଡ଼ ବଡ଼ ବିସ୍ଫୋରଣ କରିବାକୁ ୟୁଜ୍ ହୁଏ। ଜେଲେଟିନ୍ ଆପଣ ଜାଣିଛନ୍ତି, ଆମର ମାଇନ୍ସ ଫାଇନ୍ସରେ ୟୁଜ୍ ହେଉଛି ଆଜିକାଲି। ମଝିରେ ବହୁତ ବାହାରୁଥିଲା, ଓଡ଼ିଶାରେ ମାଓବାଦୀ ଧରା ପଡ଼ିଛନ୍ତି ଆଉ ତାଙ୍କ ପାଖରୁ ଜେଲେଟିନ୍ର ଛଡ଼ ମିଳିଛି। ଆଉ ବ୍ୟାଲେଷ୍ଟିସାଇଟ୍ ବି ସେମିତି ଗୋଟେ ହିଁ କେମିକାଲ, ଯେଉଁଟାକି ବ୍ଲାଷ୍ଟିଂ ପାଇଁ ୟୁଜ୍ କରାହୁଏ। ତାପରେ ଆଲଫ୍ରେଡ୍ ନୋବେଲଙ୍କର କେତେଟା କମ୍ପାନୀ ଏବେ ବି ଚାଲିଛି। ତାଙ୍କ କମ୍ପାନୀ ରୁ ମେଜର ପ୍ରାଇମେରୀ କମ୍ପାନୀ ହେଉଛି ବୋଫୋର୍ସ, ଯିଏକି ଲଙ୍ଗ ଡିଷ୍ଟାନ୍ସ ଗନ୍ ମାନେ ତୋପ ବନାଏ। ତ ବୋଫୋର୍ସର ଗୋଟେ ବହୁତ ବଡ଼ ହିଷ୍ଟ୍ରି ଭାରତ ସହିତ ଅଛି, ଆପଣମାନେ ବି ଜାଣିଥିବେ। ଏବେ କେତେବେଳେ ମୌକା ମିଳିଲେ ବୋଫୋର୍ସ ବିଷୟରେ ବି କଥା ହେବା। ତା ଛଡ଼ା ତାଙ୍କର ଆଉ ଗୋଟେ କମ୍ପାନୀ ଅଛି, ଯେଉଁଟାକି ଏବେ ବି ଚାଲିଛି ଜର୍ମାନୀରୁ, ତା ନାଁ ହେଉଛି ଡାଇନାମିକ୍ ନୋବେଲ। ମାନେ ସେମାନେ ବି ସେଇ କମ୍ପାନୀରେ ସ୍ପେସିଫିକଲି ସେମାନେ ଡାଇନାମାଇଟ୍ ହିଁ ବନାନ୍ତି। ଆଉ ଗୋଟେ କମ୍ପାନୀ ହେଉଛି ତାଙ୍କର ଆକ୍ସୋ ନୋବେଲ। ଆକ୍ସୋ ନୋବେଲରେ ସେମାନେ ବେସିକାଲି କେମିକାଲ୍ସ ଆଉ ଯେଉଁ ଆପଣଙ୍କ ପେଣ୍ଟ ଏମିତିଆ ଜିନିଷ ବନାନ୍ତି। ତ ଏଇଟା ହେଉଛି ଗୋଟେ ଛୋଟ ଇଣ୍ଟ୍ରୋଡକ୍ସନ୍ ଯେ ଯେଉଁ ଲୋକଙ୍କ ନାଁରେ ଆମେ ନୋବେଲ ପ୍ରାଇଜ୍ଟା ଦେଉଛନ୍ତି, ତାଙ୍କର ମାନେ ହିଷ୍ଟ୍ରିଟା କ'ଣ ଥିଲା। ତାଙ୍କ ହିଷ୍ଟ୍ରିଟା ବୋଧହୁଏ ବହୁତ ଜାଣିନଥିବେ, ଆମ ଭିତରୁ ବହୁତ କମ୍ ଲୋକ ଜାଣିଥିବେ। ତେଣୁ ମୁଁ ଭାବିଲି ୟା ଭିତରେ ଗୋଟେ ଲାଇଟ୍ ପକାଇବାକୁ। ୟା ପରେ ଆମେ ଆସିବା ଏ ଯେଉଁ ନୋବେଲ ପ୍ରାଇଜ୍, ଏଇଟା ନୋବେଲ ପ୍ରାଇଜ୍ କେତେଟା କ୍ଷେତ୍ରରେ ଦିଆ ହୁଏ ଆପଣମାନେ ଜାଣିଥିବେ, ଆଉ କ'ଣ ପାଇଁ ଦିଆ ହୁଏ। ଆଉ ଏଇଟା ମାନେ ଯେହେତୁ ଆଲଫ୍ରେଡ୍ ନୋବେଲ ସ୍ୱିଡେନର ଥିଲେ, କିନ୍ତୁ ନୋବେଲ ପିସ୍ ପ୍ରାଇଜ୍ଟା ନରୱେରୁ ମିଳୁଛି, ଏଇଟା ନରୱେରୁ କାହିଁକି ଦିଆ ହୁଏ, ଚାଲନ୍ତୁ ଏ ବିଷୟରେ ଟିକେ ଚର୍ଚ୍ଚା କରିବା। ତ ମୁଁ କହୁଥିଲି ଯେ ନୋବେଲ ପ୍ରାଇଜ୍ ବିଷୟରେ ଆସନ୍ତୁ ଜାଣିବା। ତ ନୋବେଲ ପ୍ରାଇଜ୍ର ଯେଉଁ ମାନେ ଆବିର୍ଭାବ ହେଇଥିଲା କି ତାକୁ ଯେଉଁଠି ବନା ହେଇଥିଲା, ସେଇଟା ସ୍ୱିଡେନରେ ବନା ହେଇଥିଲା, ମୁଁ ଆପଣଙ୍କୁ ଅଲରେଡ଼ି କହିସାରିଛି। କିନ୍ତୁ ନୋବେଲ ପିସ୍ ପ୍ରାଇଜ୍ ଯେଉଁଟା ଅଛି, ସେଇଟା ନରୱେ କାହିଁକି ଦିଏ, ତା ପଛରେ ଗୋଟେ କାହାଣୀ ଅଛି। କାହାଣୀ ଏମିତି ଯେ ସ୍ୱିଡେନ ଆଉ ନରୱେ ହେଉଛି ଦୁଇଟା ମାନେ ପଡ଼ୋଶୀ ଦେଶ ଯେମିତି, ତ ସେମାନଙ୍କର ବାଉଣ୍ଡ୍ରି ପରସ୍ପର ସହିତ ସଂଲଗ୍ନ। ଆଉ ବ୍ୟାକ୍ ଇନ୍ 1814 ସ୍ୱିଡେନ ଗୋଟେ ବହୁତ ବଡ଼ ଦେଶ ଥିଲା ସାଇଜ୍ରେ, ନରୱେ ଗୋଟେ ଛୋଟ ଟେରିଟୋରି। ତ କ'ଣ ହେଲା ନା ସେମାନେ ଦୁଇ ଜଣ ରାଜା ଶାସନ ଅଣ୍ଡରରେ ଥିଲା। ତ 1814ରେ ତାଙ୍କର ଦୁଇଟାକର ଦେଶର ରାଜା ବସିକି ଡିସାଇଡ଼୍ କଲେ ଗୋଟେ ଜାଗାରେ ଯେ ନାଇଁ, ଆମେ ଗୋଟେ କାମ କରିବା, ଆଉ ଆମର ଦୁଇଟା ରାଜା ରହିବେନି, ଆମର ଗୋଟିଏ ରାଜା ହେବେ। ତ ସେଇ ହିସାବରେ ସେମାନେ ଯେତେବେଳେ ତାଙ୍କ ଟେରିଟୋରି ଡିସାଇଡ଼୍ କଲେ, ସେତେବେଳେ ସେମାନେ ନରୱେ ଆଉ ସ୍ୱିଡେନ ପାଇଁ ଗୋଟିଏ ରାଜ ପରିବାର ତା ଉପରେ ରାଜା ଶାସନ କରିବ ବୋଲି ଏଇଟା ଡିସାଇଡ଼୍ ହେଇଗଲା। ତ ସେମାନେ ସେତିକିବେଳେ ତାଙ୍କର ମର୍ଜର ହେଇଗଲା। ତ ସ୍ୱିଡେନ ଯେହେତୁ ଗୋଟେ ବଡ଼ ଦେଶ ଥିଲା, ତ ସେଇଟାକୁ ମାନେ ଏଇ ଯେଉଁ ତାଙ୍କର ୟୁନିୟନଟାକୁ ପର୍ସନାଲ ୟୁନିୟନ କହୁଥିଲା, କାରଣ ୟା ଦେହରେ ଜନତାଙ୍କର କିଛି ଭାଗିଦାର ନଥିଲା। ରାଜା ରାଜା ବସିକି ନିଜେ ଡିସାଇଡ଼୍ କରିକି ସେମାନେ ତାଙ୍କର ଜଏନ୍ କରିଗଲେ। ଜଏନ୍ କରିଗଲେ ତ ହେଲା କ'ଣ ନା, ସ୍ୱିଡେନ୍ ଯେହେତୁ ବଡ଼ ଦେଶ ଥିଲା, ତାଙ୍କ ରାଜାର ଟିକେ ବେଶୀ ସୈନ୍ୟବଳ ଆଉ ତାର ଟିକେ ତାକତ ବେଶୀ ଥିଲା, ଦବଦବା ଟିକେ ବେଶୀ ଥିଲା। ତ ତାଙ୍କ ରାଜା କେବେ ବି ନରୱେକୁ ଆସୁନଥିଲେ। ସିଏ ମେନଲି ଫାଷ୍ଟ ଦୁଇଟା ରାଜା ଯିଏ ସ୍ୱିଡେନର ଥିଲେ ସେତେବେଳେ, ଯେତେବେଳେ ରିୟୁନିୟନ ୟୁନିୟନ ହେଇଯାଇଥିଲା, ପର୍ସନାଲ ୟୁନିୟନ, ସେତେବେଳେ ସେମାନେ କେବଳ ସ୍ୱିଡେନରେ ତାଙ୍କ ରାଜଧାନୀ ଷ୍ଟକହୋମରେ ରହିକି ସେ ନରୱେକୁ ବି ଦେଖୁଥିଲେ। ତ ଦୁଇ ଜଣ ରାଜା ବିଲକୁଲ ଆସିଲେନି। ନରୱେର କ୍ୟାପିଟାଲ ଅସ୍ଲୋ ରହିଲା। ଆଉ ତ ଏଇ ଯେଉଁଟା ହେଲା, ଏଥିପାଇଁ କ'ଣ ହେଲା ନା, ତାଙ୍କ ଭିତରେ ବହୁତ ରିଫ୍ଟ ହେଲା। ଧୀରେ ଧୀରେ ତାଙ୍କ ଭିତରେ ଗୋଟେ ତିକ୍ତତା ଆସିଲା ଯେ ଆମେ କାହିଁକି ମାନିବୁ। ତ ସେମାନେ ତାପରେ ଫାଇନାଲି 1905ରେ ସେମାନେ ଡିଭାଇଡ଼ ହେଇଗଲେ। ସେମାନେ ପୁଣି ନିଜ ନିଜ ବ୍ୟାକ୍ ଟୁ ନର୍ମାଲକୁ ପଳେଇଲେ କି ସେମାନେ ଡେମୋକ୍ରେସି ହେଲେ, what ever. ତ ଏମିତି ହେଇଥିଲା। ଏମିତି ଯେତେବେଳେ ହେଇଥିଲା, କିନ୍ତୁ ନୋବେଲ ପୁରସ୍କାର ଦେବା ଆରମ୍ଭ ହେଲା 1901ରେ। ଆଉ ସେତେବେଳେ ଆଲଫ୍ରେଡ ନୋବେଲ ତାଙ୍କର ଜୀବନର ଶେଷ ଷ୍ଟେଜରେ ଥିଲେ, ଯେତେବେଳେ ସିଏ ତାଙ୍କ ଯେଉଁ ସମ୍ପତ୍ତିକୁ ସବୁ will କରିଦେଇକି ଗୋଟେ ମାନେ ସୋସାଇଟି ପାଇଁ, ନୋବେଲ ସୋସାଇଟିକୁ will କରିଦେଲେ। ସେତେବେଳେ ସେ ଡିସାଇଡ଼୍ କରିଥିଲେ ଯେ ନୋବେଲ ପ୍ରାଇଜ୍ କେବଳ ପାଞ୍ଚଟା କ୍ଷେତ୍ର ପାଇଁ ଦିଆହେବ। ପାଞ୍ଚଟା କ୍ଷେତ୍ର କ'ଣ? ପ୍ରଥମଟା ହେଉଛି ଫିଜିକ୍ସ, ପଦାର୍ଥ ବିଜ୍ଞାନ। ସେକେଣ୍ଡଟା ହେଉଛି କେମିଷ୍ଟ୍ରି, ରାସାୟନିକ ବିଜ୍ଞାନ। ଥର୍ଡ଼ଟା ହେଉଛି ମେଡ଼ିସିନ୍ସ, ଯେଉଁଟାକି ଚିକିତ୍ସା ବିଜ୍ଞାନ। ଫୋର୍ଥଟା ହେଉଛି ଲିଟରେଚର୍, ଯେଉଁଟାକି ଆମ ସାହିତ୍ୟ ହେଲା। ଆଉ ଫିଫ୍ଥ ହେଉଛି ନୋବେଲ ପିସ୍ ପ୍ରାଇଜ୍, ଯେଉଁଟା ଶାନ୍ତିର ନୋବେଲ ପୁରସ୍କାର। ତ ସେତେବେଳେ ତାଙ୍କ ଭିତରେ ଯେହେତୁ ସ୍ୱିଡେନ ଗୋଟେ ବଡ଼ ଦେଶ ଥିଲା, ତ ସେତେବେଳେ ସିଏ ଡିସାଇଡ଼୍ କଲେ ଯେ ଗୋଟେ କାମ କରିବେ, ଚାରିଟା ପୁରସ୍କାର ଏହା ଭିତରୁ ଫିଜିକ୍ସ, କେମିଷ୍ଟ୍ରି, ମେଡ଼ିସିନ ଆଉ ଲିଟରେଚରର ଯେଉଁ ନୋବେଲ ପୁରସ୍କାର ଅଛି ସେଇଟା ସ୍ୱିଡେନ ନେବ, କିନ୍ତୁ ନରୱେ କେବଳ ଶାନ୍ତି ପୁରସ୍କାରଟା ଦେବ। ଆପଣମାନେ ଦେଖନ୍ତୁ ଏଇଠି ମାନେ ଯେଉଁଟା ବେଶୀ ଇମ୍ପୋର୍ଟାଣ୍ଟ ଥିଲା ସେମାନେ ତାଙ୍କ ରଖିଦେଲେ। ନୋବେଲ ଶାନ୍ତି ପୁରସ୍କାର ମାନେ ସେମିତି ଗୋଟେ କିଛି କଣ୍ଟ୍ରିବ୍ୟୁସନ୍ ଦୁନିଆ ପାଇଁ ବିଶେଷ ନୁହେଁ। ଫିଜିକ୍ସ, କେମିଷ୍ଟ୍ରି ଯେମିତି ମେଡ଼ିସିନ ସାଇନ୍ସରେ କଣ୍ଟ୍ରିବ୍ୟୁସନ୍ ହେଲା ଜଣକ କି ଲିଟରେଚରରେ ଜଣଙ୍କର କଣ୍ଟ୍ରିବ୍ୟୁସନ୍ ହେଲା, ଦୁନିଆ ତାଙ୍କୁ ମନେ ରଖିବ। ଆପଣମାନେ ନିଜେ ଜାଣିନଥିବେ ଯେ ଆଜି ଯାଏଁ କେତେ ଜଣ ଲୋକ ନୋବେଲ ଶାନ୍ତି ପୁରସ୍କାର ପାଇଛନ୍ତି, କେବଳ ପ୍ରୋମିନେଣ୍ଟ ନାଁ ଛାଡ଼ିକି। ତ ଆପଣମାନଙ୍କ ପାଇଁ ସବୁଠୁ ବଡ଼ ପ୍ରୋମିନେଣ୍ଟ ନାଁ ଭାରତବାସୀଙ୍କ ପାଇଁ ହୁଏତ ମୋହନ ଦାସ କରମଚାନ୍ଦ ଗାନ୍ଧୀ ହେଇପାରେ, ଯିଏକି ତାଙ୍କ ଜୀବନ ଯାକ ଅହିଂସା ଅହିଂସା ଶାନ୍ତି ଶାନ୍ତି କହିକି ବର୍ତ୍ତମାନକୁ ତାଙ୍କର ଡେଥ୍ ହେଇଗଲା। କିନ୍ତୁ ତାଙ୍କୁ କେବେ ନୋବେଲ ପୁରସ୍କାର ମିଳିଲା ନାହିଁ, ଯଦିଓ ତାଙ୍କ ନାଁ 5 ଥର ନୋବେଲ ପୁରସ୍କାର ପାଇଁ ନୋମିନେଟ୍ କରାହେଇଥିଲା ଭିନ୍ନ ଭିନ୍ନ ଲୋକଙ୍କ ପାଇଁ, ମାନେ ଭିନ୍ନ ଭିନ୍ନ ଲୋକଙ୍କ ଦ୍ୱାରା। ତ କିନ୍ତୁ ତାଙ୍କୁ କେବେ ନୋବେଲ ପୁରସ୍କାର ମିଳିନଥିଲା। ଏହାର କାରଣ କ'ଣ? ସେତେବେଳେ ନରୱେର ଯିଏ ଡିସିସନ୍ ମେକିଂ ବଡି ଥିଲା, ଗଭର୍ଣ୍ଣିଂ ବଡି ଥିଲା, ସେମାନେ ଡିସାଇଡ଼୍ କଲେ ଯେ ଯେହେତୁ ଭାରତବାସୀ ମାନେ ଚାହୁଁଛନ୍ତି ଯେ ଆମେ ବ୍ରିଟିଶ ଶାସନରୁ ବାହାରକୁ ଆସିବୁ ଆଉ ଗାନ୍ଧୀ ତାଙ୍କୁ ସପୋର୍ଟ କରୁଛନ୍ତି, ତ ତେଣୁ ସିଏ ନୋବେଲ ପ୍ରାଇଜ୍ ପାଇବା ପାଇଁ ଯୋଗ୍ୟ ଲୋକ ନୁହନ୍ତି। ଆପଣମାନେ ଜାଣିଥିବେ ନୋବେଲ ପ୍ରାଇଜ୍ କେବେ ବି ଜଣେ ମୃତ ଲୋକକୁ ଦିଆଯାଏନି। ନୋବେଲ ପିସ୍ ପ୍ରାଇଜ୍ଟା ସେ ସବୁବେଳେ ବଞ୍ଚିବା ଲୋକଙ୍କୁ ଦିଆଯାଏ। ତ ଆପଣମାନେ ନିଜେ ଦେଖନ୍ତୁ ତାଙ୍କ କ୍ରାଇଟେରିଆ କ'ଣ ଥିଲା। ଯିଏ ଜୀବନ ଯାକ ଅହିଂସା ଶାନ୍ତି କହି କହି ମରିଗଲା, ତାକୁ ନୋବେଲ ପ୍ରାଇଜ୍ ଶାନ୍ତିର ଦିଆ ହେଇପାରିଲାନି। କିନ୍ତୁ ଜଣେ ଲୋକ ଯିଏକି ତାର ମାନେ 2009ରେ ସିଏ, ବାରାକ ଓବାମାଙ୍କ କଥା କହୁଛି, 2009ରେ ସେ କ୍ଷମତାକୁ ଆସିଲେ, 2009ର ଜାନୁଆରୀରେ କ୍ଷମତାକୁ ଆସିଲେ ଆଉ 2009 ଅକ୍ଟୋବରରେ ତାଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆହେଇଗଲା। କିନ୍ତୁ 2009 ଏମିତି ଗୋଟେ ସମୟ ଥିଲା, ସେଇ ଗୋଟେ ବର୍ଷ ଭିତରେ ସିଏ 7ଟା ଦେଶ, ଯେଉଁଟାକି ମୁଁ ଆପଣଙ୍କୁ ନାଁ କହିବି, Afghanistan, Syria, Pakistan, Somalia, Yemen, Iraq ଆଉ ଲିବିଆରେ 26,171 ଥର ମାନେ ବମ୍ବିଂ କରିଥିଲେ। ଆଉ ତା ଦେହରେ ବହୁତ ବହୁତ ବେଶୀ ଲୋକ, ମାନେ ମିନିମମ୍ ଲକ୍ଷରୁ 2 ଲକ୍ଷ କି 2.5 ଲାକ୍ସ ଲୋକ ତା ଦେହରେ ମରିଯାଇଥିଲେ। ଇଭେନ୍ ମାନେ ସେତେବେଳେ ଇନସିଡେଣ୍ଟ ହେଇଥିଲା ଯେ ପୁରା ପୁରା ମ୍ୟାରେଜ୍ ପାର୍ଟି ଯେଉଁଟା ଯାଏ ଆମର ବରଯାତ୍ରୀ ପ୍ରୋସେସନ୍ ଯାଏ, ସେମିତି ବରଯାତ୍ରୀଙ୍କ ପ୍ରୋସେସନ୍ ଉପରେ ବି ବମ୍ ମାଡ଼ କରାହେଇଥିଲା ଓବାମାଙ୍କ ଅର୍ଡ଼ରରେ। ଆଉ ସେ ପୁରା ପ୍ରୋସେସନ୍ ବି ମାନେ ସମସ୍ତେ ସେଠି ମରିଯାଇଥିଲେ, ନା ତ ଛୁଆ, ନା ତ ସ୍ତ୍ରୀ, ନା ତ ପୁରୁଷ, କାହାକୁ ଛାଡ଼ିନଥିଲେ ସେ। କିନ୍ତୁ ଯେତେବେଳେ ସେ 2000 ଜାନୁଆରୀରେ କ୍ଷମତାକୁ ଆସିଲେ ଆଉ 2009ର ଅକ୍ଟୋବରରେ ତାଙ୍କୁ ପୁରସ୍କାର ମିଳିଗଲା। ତ ସେଇ ଇଏ ହିସାବରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବି କହୁଥିଲେ ଯେ ମୁଁ ଯେହେତୁ 2025 ଜାନୁଆରୀ କ୍ଷମତାକୁ ଆସିଛି, ମୋତେ ବି ମିଳିଯାଉ। ଆଉ ଯେତେବେଳେ ସିଏ ଏଇ ଆର୍ଗ୍ୟୁମେଣ୍ଟଟା ଦେଲେ ଯେ ଯଦି ଓବାମାକୁ ମିଳିପାରିଲା, ମୋତେ କାହିଁ ମିଳିଲାନି, ତ ନୋବେଲ ପୁରସ୍କାର ଆଉ ଗୋଟେ ତାର ଆର୍ଗ୍ୟୁମେଣ୍ଟ ନେଇକି ପଳେଇ ଆସିଲା ଯେ ଯେହେତୁ ମାନେ ଏଇଟା 2024 ପାଇଁ, ତେଣୁ ଡୋନାଲ୍ଡ ଟ୍ରମ୍ପ 2025ରେ ପାୱାରକୁ ଆସିଲେ, ତେଣୁ ତାଙ୍କର ଯେଉଁ କାମ ଅଛି ତାକୁ କାଲକୁଲେସନ୍ ନିଆଯିବନି।
ତ ନୋବେଲ ପିସ୍ କମିଟି ଏଇଟା ବି ଟିକେ ମାନେ ଲୋକଙ୍କୁ ଜଣେଇବା କଥା ଯେ 2024 ଆଗରୁ ଓବାମାଙ୍କର ଆଚିଭମେଣ୍ଟ କ'ଣ ଥିଲା, ରାଦର ଦ୍ୟାନ୍ ମାନେ 2009ରେ ଯେତେବେଳେ ସେ ଫାର୍ଷ୍ଟ ଆଫ୍ରିକାନ୍ ଆମେରିକାନ୍ ପ୍ରେସିଡେଣ୍ଟ ହେଇଥିଲେ ୟୁଏସ୍ଏର, ଇଲେକ୍ସନ୍ ଲଢ଼ିକି ହେଇଥିଲେ। ଅବଶ୍ୟ ମୁଁ ତା ଦେହରେ କୌଣସି ବି ମୋର ଦୁଇ ମତ ହେବାର ନାହିଁ, ସେ ଇଲେକ୍ସନ୍ ଲଢ଼ିଥିଲେ, ସେ ହେଇଥିଲେ, କିନ୍ତୁ ତାଙ୍କର ଅନ୍ୟ ଆଚିଭମେଣ୍ଟ କ'ଣ ଥିଲା? ତ ସେମିତି କିଛି ଆଚିଭମେଣ୍ଟ ଓବାମାଙ୍କର ନଥିଲା ଯିଏକି ତାଙ୍କୁ ନୋବେଲ ପ୍ରାଇଜ୍ ପାଇଁ କ୍ୱାଲିଫାଏ କରୁଥିଲା, ଯେଉଁଟାକି ଡୋନାଲ୍ଡ ଟ୍ରମ୍ପକୁ କ୍ୱାଲିଫାଏ କରୁନି। ଏବେ ମୋତେ କୌଣସି ଫରକ ପଡ଼ୁନି ଯେ ଡୋନାଲ୍ଡ ଟ୍ରମ୍ପ ନୋବେଲ ପୁରସ୍କାର ପାଇଲେ କି ନ ପାଇଲେ, କିନ୍ତୁ ମୁଁ ଗୋଟେ ଏଇଆ ମେସେଜ ଦେବାକୁ ଚାହୁଁଛି ଯେ ଏ ପୁରସ୍କାର ସବୁ ମାନେ କ'ଣ ଗୋଟେ ଆରେଞ୍ଜମେଣ୍ଟ, ଗୋଟେ ଦେଶକୁ ନିଜ କଣ୍ଟ୍ରୋଲକୁ ଆଣିବାକୁ ଆରେଞ୍ଜମେଣ୍ଟ। ଆପଣ ଦେଖନ୍ତୁ ଏଇନା ବାଂଲାଦେଶର ଅବସ୍ଥା କ'ଣ, ଆଉ ମହମ୍ମଦ ୟୁନିସ୍ ଯିଏକି ଜଣେ ନୋବେଲ ପ୍ରାଇଜ୍ ୱିନର, ତାଙ୍କର ମାନେ ତା ପ୍ରତି ଅବଦାନ କ'ଣ? ସିଏ ବି ନୋବେଲ ପିସ୍ ପ୍ରାଇଜ୍ ପାଇଛନ୍ତି। ଆମ ଭାରତରେ କୈଳାସ ସତ୍ୟାର୍ଥୀଙ୍କୁ ନୋବେଲ ପିସ୍ ପ୍ରାଇଜ୍ ଦିଆହେଇଛି, କିନ୍ତୁ କୈଳାସ ସତ୍ୟାର୍ଥୀଙ୍କର ଅବଦାନ କ'ଣ? ଆମର ଯେଉଁ ଲେଦର ଇଣ୍ଡଷ୍ଟ୍ରି, ଆମର ଯେଉଁ ଜୋତା ଇଣ୍ଡଷ୍ଟ୍ରି ଥିଲା, ତାକୁ ଧ୍ୱଂସ କରିବାରେ, ତା ଉପରେ ଟିକେ ରିସର୍ଚ୍ଚ କରିଲେ ଆପଣମାନେ ଜାଣିପାରିବେ ଯେ ଏଇ ଯେଉଁ ନୋବେଲ ପୁରସ୍କାର ଦେବା ଆଳରେ ମାନେ କେଉଁ ହିସାବରେ ଗୋଟେ ଦେଶର ଇକୋନୋମି, ଯାହାକୁ ମାନେ ଦୁନିଆ ଚାହୁଁଛି ଯେ ଏଇ ଦେଶର ଇକୋନୋମିକୁ ଡାଉନ୍ କରିବୁ, ସେ ଦେଶର ଇକୋନୋମିକୁ ବଢ଼େଇବୁ, କେମିତି ତାକୁ ମାନେ ମ୍ୟାନେଜ୍ କରାହେଉଛି। ତ ଏଇଟା ଗୋଟେ ଭାବନ୍ତୁ। ସେମିତି ମଲାଲା ୟୁସୁଫଜାଇ, ଯାହାକୁ ପାକିସ୍ତାନର ନୋବେଲ ଦିଆହେଇଛି, ତାର ଆକ୍ଚୁଆଲି ପିସ୍ ପାଇଁ କଣ୍ଟ୍ରିବ୍ୟୁସନ୍ କ'ଣ? କିଛି ନାହିଁ। ତାକୁ ସେ ବସ୍ରେ ବସି ସ୍କୁଲ ଯାଉଥିଲା, ତାକୁ ତାଲିବାନ ମାନେ ଗୁଳି ମାରିଦେଲେ। ସେଠୁ ସିଏ ୟୁକେ ପଳେଇଲା, ଆଜି ଯାଏଁ ୟୁକେରେ ଅଛି। ତା ପାଖେ ଏନେ she is a British citizen, କିନ୍ତୁ ତାକୁ ନୋବେଲ ପୁରସ୍କାର ଦେବାର ମାନେ ଯେତେ ଯଦି ଭବିଷ୍ୟତରେ ଦରକାର ପଡ଼ିଲା, ପାକିସ୍ତାନରେ ସେମିତି ସିଚୁଏସନ୍ ହେଇଗଲା, ତ ଯେମିତି ମଲାଲା ୟୁସୁଫଜାଇକୁ ପ୍ୟାରାସୁଟ୍ କରାଯାଇପାରିବ ପାକିସ୍ତାନରେ, ଯେମିତି ୟୁସୁଫକୁ ପ୍ୟାରାସୁଟ୍ କରାଗଲା ବାଂଲାଦେଶରେ। ତ ଏଇଟା ହେଉଛି ଗୋଟେ ନୋବେଲ ପୁରସ୍କାର ସତ୍ୟତା। ତେଣୁ ଆପଣମାନେ ନିଜେ ଡିସାଇଡ଼୍ କରନ୍ତୁ ଯେ ଆମେ ଏଇ ପୁରସ୍କାର ପାଇଁ ଏତେ ଲାଳାୟିତ ହେବା ଦରକାର ଅଛି ନା ୟାକୁ ଏତେ ଭ୍ୟାଲୁ ଦେବା ଦରକାର ଅଛି। ଆମ ଦେଶ ପାଇଁ ଯିଏ କାମ କରିବ, ଆମେ ତାକୁ ଆମ ଦେଶର ଲୋକଙ୍କ ସପୋର୍ଟ ହେଉଛି ତା ପାଇଁ ବେଶୀ, ସବୁଠୁ ବେଶୀ ପୁରସ୍କାର, ରାଦର ଦ୍ୟାନ୍ ସିଏ ନୋବେଲ ପାଇବ କି ଆପଣଙ୍କ ରମନ ମ୍ୟାଗସେସେ ଆୱାର୍ଡ଼ ପାଇବ କି ପୁଲିଜର ପ୍ରାଇଜ୍ ପାଇବ। ବେସିକାଲି ଏଇ ଯେଉଁ ପ୍ରାଇଜ୍ ଲେଫ୍ଟ ୱିଙ୍ଗ ର ଲୋକମାନଙ୍କୁ ଦିଆହୁଏ, ଆଉ ଆପଣ ଜାଣିଛନ୍ତି ବାମ ପନ୍ଥର ଯେଉଁ ବିଚାରଟା, ସେଇଟା ଗୋଟେ ଡିଷ୍ଟ୍ରକ୍ଟିଭ ମାନେ ବିଚାରଧାରା, ଯିଏ ପୁରା ସମାଜକୁ ନଷ୍ଟ କରିଦିଏ, ଦେଶକୁ ନଷ୍ଟ କରିଦିଏ। ଆଜି ପାଇଁ ଏତିକି ରହିଲି। ମୋର ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋତେ ଆପଣଙ୍କ ଆଶୀର୍ବାଦ ଦିଅନ୍ତୁ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରନ୍ତୁ। ଆପଣମାନେ ଯଦି କୌଣସି ବିଷୟ ବିଷୟରେ ଡିଟେଲ୍ସ ଡିସ୍କସନ୍ ଚାହୁଁଛନ୍ତି, ମୁଁ ଚାହୁଁଛନ୍ତି ମୁଁ ଟିକେ ରିସର୍ଚ୍ଚ କରେ ତା ବିଷୟରେ, ଆପଣଙ୍କୁ କିଛି ମାନେ ଇନଫର୍ମେସନ୍ ଦିଏ, ମୋତେ ଜଣେଇବେ। ବହୁତ ବହୁତ ଧନ୍ୟବାଦ, ନମସ୍କାର, ହ୍ୟାପି ସଣ୍ଡେ, ଜୟ ଜଗନ୍ନାଥ।